500 ଟଙ୍କା ଦେଖିଲେ ସେଇଠି ଖୋଲିକି ଖୋଳକୁ 500, ତେଣୁ ବାଧ୍ୟ ହେଇକି 1000 2000 ଦଉ। ଏଇ ଯେଉଁ ପରିସ୍ଥିତି ଅଛି, କେଉଁଠୁ ଆଣିକି ଯୁକ୍ତି? ମାନେ ବିଧାୟକମାନଙ୍କର ଯାହା ଦରମା ଏବଂ medical allowance, other allowance, TA DA ଅଛି, ବାସ୍ତବିକ ତାହା ପର୍ଯ୍ୟାପ୍ତ ନୁହେଁ। ଆଦୌ ବିଧାୟକମାନେ ଏକ ସଳଖ ଜୀବନ ଅତିବାହିତ କରୁନାହାନ୍ତି। ସବୁ ମାସ ମୋ କଥା ଦେଖିବେ, ମୋର ଟଙ୍କାଟିଏ ଡିପୋଜିଟ୍ ନାହିଁ। ଆମର ଯେଉଁ ଆକାଉଣ୍ଟ ଅଛି, ପ୍ରାୟ ସବୁ ମାସର ମୁଁ ପଇସା ଉଠାଉଛି। ତେଣୁ ଗୋଟେ ଅଭାବନୀୟ ପରିସ୍ଥିତିରେ କେତେ ଦିନ ଯାଇହେବ? ଏବଂ ବିଶେଷ କରି ପୂର୍ବତନ ବିଧାୟକମାନଙ୍କର ଅବସ୍ଥା ଆହୁରି ଶୋଚନୀୟ। ଧରାଯାଉ ମୁଁ 4 ମସିହାରେ ବିଧାୟକ ଥିଲି, ପୁଣି 19 ମସିହାରେ ହେଲି। ମୁଁ ଦଳ ପରିବର୍ତ୍ତନ କରିନି କି ନୀତିଗତ ଭାବରେ ନିଷ୍ପତ୍ତିରୁ ଓହରି ଯାଇନି। ତା ଅର୍ଥ 19 ବେଳକୁ ମୋର ଯେଉଁ ଅବସ୍ଥା ଥିଲା, ମୁଁ ତାକୁ ବର୍ଣ୍ଣନା କରିପାରିବିନି। ଆପଣ ବାହାଘରକୁ ଯିବେ, ବ୍ରତଘରକୁ ଯିବେ, 500 ଟଙ୍କା ଦେଖିଲେ ସେଇଠି ଖୋଲିକି ଖୋଳକୁ 500, ତେଣୁ ବାଧ୍ୟ ହେଇକି 1000 2000 ଦଉ। ଏଇ ଯେଉଁ ପରିସ୍ଥିତି ଅଛି, କେଉଁଠୁ ଆଣିକି ଦେବୁ? ଜଣେ ପୂର୍ବତନ ବିଧାୟକ ସେ ବଞ୍ଚିବ କେମିତି? ଏଇସବୁ ଦୃଷ୍ଟିରୁ ଆଜି ଗୋଟେ ଏକ ପ୍ରକାର ସର୍ବଦଳୀୟ ନିଷ୍ପତ୍ତି ହେଲା ଯେ ଦରମା ବଢ଼ାଯାଉ, ମୁଖ୍ୟମନ୍ତ୍ରୀଙ୍କୁ କୁହାଗଲା।
ତାପରେ ଆଉ ଗୋଟେ କଥା ହେଉଛି, ମୁଡ୍ ଅଫ୍ the nation ଗୋଟେ ଇଣ୍ଡିଆ ଟିଭି ଚ୍ୟାନେଲ ଏବଂ ଅଲଗା ସଂସ୍ଥା କରିଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିବା ପରେ ଏନଡିଏ ସମର୍ଥନ ବେଶୀ ରହିଛି ଦେଶରେ, 376 ପୁଣି ଅଧିକ ସିଟ୍ ଯାଉଛି ଏନଡିଏକୁ ଏବଂ ଓଡ଼ିଶା କ୍ଷେତ୍ରରେ ଦେଖିଲେ 11 ସିଟ୍ ଏମ୍ପି ସିଟ୍ ଆସିବ। କିଭଳି ଦେଖୁଛନ୍ତି ଏ ସର୍ଭେ?
ଇଏ ସର୍ଭେ ଆହୁରି ବଢ଼ି ଯାଇପାରେ ସିଟ୍ ଭବିଷ୍ୟତରେ, କମି ବି ଯାଇପାରେ। ଏ ସର୍ଭେ ଆଜିକା ସ୍ଥିତି ଯାହା ଅଛି, ସର୍ଭେ ସେ କଥା କହୁଛି। ମୁଁ ନିଶ୍ଚିତ ଭାବରେ କହିବି ଏଇଥିପାଇଁ, ଭାରତବର୍ଷରେ ପ୍ରଥମ ଥର ପାଇଁ ଜଣେ ଜନଜାତି ମହିଳା ପୁଣି ସେ ନିର୍ବାଚିତ ହେଇଛନ୍ତି ଭାରତବର୍ଷର ସର୍ବୋଚ୍ଚ ପଦବୀ। ଇଏ ସେ ଜନଜାତିଙ୍କ ଭିତରେ ଗୋଟେ ଅପୂର୍ବ ଉତ୍ସାହ ଉଦ୍ଦୀପନା ଖେଳାଇ ଦେଇଛି। ତେଣୁ ସେମାନେ ନିର୍ଦ୍ୱନ୍ଦ୍ୱ ଭାବରେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବେ, ଏଥିରେ ସନ୍ଦେହ।